ଅନଲାଇନ୍ ଡେଞ୍ଜର ବାବଦକୁ ଏ ଉଦିଆ ନନା ଆପଣମାନଙ୍କୁ କମ୍ପ୍ଲିଟ୍ ଡେସ୍କ୍ରାଇବ୍ କରିକି ଦେଖେଇ ଦେଇଥିଲା। ବର୍ତ୍ତମାନ ଟିକେ ପଳେଇ ଆସନ୍ତୁ, ଅନଲାଇନ୍ ଏକ୍ଜାମର ପ୍ୟାଟର୍ନ ଦେଖିବାର ବେଳ ଆସିଲା। ହଠାତ୍ ଦିନେ ମୋ ସାର୍ ମୋତେ ଡାକିଲେ, କହିଲେ ମାନନୀୟ ଡେମ୍ଫ। ମୁଁ କହିଲି ସମୀପେଶ ସାରେ। ସିଆଡ଼ୁ ସାର୍ ହସିକି କହୁଛନ୍ତି ତ କାହାରିକୁ ଛାଡ଼ିବୁନି ନା? ମୁଁ କହିଲି ଜମାରୁ ଝାଡ଼ୁ ପୋଛା କନା ତକ ଦେବି ଛାଡ଼ିବିନି, ସମସ୍ତଙ୍କୁ ରିପ୍ଲାଏ ଦେବି। କହିଲେ ଠିକ୍ ଅଛି, ଟିକେ ବାପା ଏଇଠିକି ପଳେଇ ଆସିଲୁ। ମୁଁ କହିଲି ସକାଳୁ ସକାଳୁ ଭୋର ଭୋର ଝାଡ଼ା ଗଲାବେଳେ ଶୁଖିଲା ନଡ଼ିଆ ଆପଣଙ୍କ ମୁଣ୍ଡରେ ଡାଇରେକ୍ଟ ପଡ଼ିଥିଲା ନା ଆପଣଙ୍କ ଛାତ ଉପରେ ଗୋଟେ ଥର ଡ୍ରପ୍ ଖାଇକି ଆପଣଙ୍କ ତାଳୁରେ ପଡ଼ିଲା? ସାର୍ ସେପଟେ ରାଗିକିନିଆ ବେକାର କଥା ଗୁଡ଼ା ମୋ ସାଙ୍ଗରେ କହିବୁନି। ମୁଁ କହିଲି ଆଉ ଆପଣମାନେ ଆପଣ ଖାଲି କହିବେ ଏବେ ଯୋଉ ଚାଲିଛି ଏବେ କରୋନା, ବେକେ ଯାଇ କରୋନା, ରାସ୍ତାରେ ପାଦ ରଖିପାରିବୁନି, କରୋନା ମୁଣ୍ଡ ଉପରେ ପାଦ ପଡ଼ିଯିବ। ଆଉ କଣ ମୁଁ ସାଇକେଲ ଚୁଡ଼ା ଚିନି ଚାଉଳ ଧରିକି ପାଣି ବାଲ୍ଟି ଧରିକି ଏଇ ଯୋଉ ମାଲବାହୀ ଟ୍ରେନ ଉପରେ ବସିକି ଯିବି ନା କୋଇଲା ଟ୍ରେନରେ? କହିଲେ ବେ ନା, ଟିକେ କ୍ୟାମେରା ପାଖକୁ ପଳିଆ। ଏଇ କଥା ଆସିଗଲି। ପିମ୍ପଲ୍ସ ହେଇଛି କି ମୋ ମୁଣ୍ଡରେ, ଡାର୍କ ସର୍କଲ ହେଇଛି କି ମୋ ଆଖି ତଳେ, ନେଣ୍ଡିଆ ବସିଛି କି ମୋ ନାକ ଭିତରେ? କହିଲେ ଟିକେ ନା କିଛି ନୁହେଁ, ସେଗୁଡ଼ା କିଛି ନୁହେଁ। ବୋଲେ ଆଉ କଣ ତାହେଲେ? ସାର୍ ଟିକେ ପାଖକୁ ପଳେଇ ଆସିକି କହୁଛନ୍ତି ବେ ଡେମ୍ଫ। ମୁଁ କହିଲି ହଁ ସାର୍। ବେ ଯେତେବେଳେ ଏଇଠି ଆମ ମୋ ସାମ୍ନାରେ ବସିକି ତୁ ଏକ୍ଜାମ ଦଉଥିଲୁ 55% ସେମିଷ୍ଟରରେ ରଖୁଥିଲୁ। ମୁଁ କହିଲି ହଁ। ବେ ଅନଲାଇନ୍ ସିଷ୍ଟମ ହେଇଗଲା ପରେ ତୋର କଣ ଏକାଥରେ 49% ରଖିଲୁ, ମାନେ 8ରେ 9। ମସ୍ତ ବଡ଼ କ୍ରିଟିକାଲ କ୍ୱେଶ୍ଚନଟେ ପଚାରିଦେଲେ ସାର୍ ଆପଣ ମୋତେ। ସାର୍ କହୁଛନ୍ତି କି କ୍ରିଟିକାଲ ବେ? ପରିବର୍ତ୍ତନ ଏ ସଂସାରର ନିୟମ। ସାର୍ କହିଲେ ହଁ। 55% ଥିଲା, 8ରେ 9କୁ ଆଇଲା, ସଂସାର ନିୟମ। ଇଏ କି ସଂସାର ନିୟମ ବେ? ସାର୍ କହୁଛନ୍ତି ସେପଟୁ ତା ବାଜେ କଥା ଗୁଡ଼ା କହନି, ଖାଲି ଫେଲ୍ ହଉଥିଲି ସକାଳୁ ସନ୍ଧ୍ୟା ଉଠି ପଡ଼ିକି, ଉଠିବୁ ଏକ୍ଜାମ ଦେବୁ ଫେଲ୍ ହବୁ, ଉଠିବୁ ଏକ୍ଜାମ ଦେବୁ ଫେଲ୍ ହବୁ, ଏଠି ଏତେ ଗୁଡ଼ା କେମିତି ପରସେଣ୍ଟ ରଖିଲୁ? ମୁଁ କିଛି ବୁଝିପାରୁନାହାନ୍ତି କି ଆପଣ? କ'ଣ ବୁଝିବି? 2G ଥିଲା, 3G ଥିଲା, 4G ଅଛି, 5G ଆସୁଛି, ପରିବର୍ତ୍ତନ। କହିଲେ ହଁ। ତାହେଲେ ଇଏ ବି ଯଦି ସଂସାର ନିୟମ, ତାହେଲେ 55 5ରେ 5ଟା 8ରେ 9 ନିୟମ। କହିଲେ ଶୁଣୁ, ସେ ବେକାରିଆ କଥା ଗୁଡ଼ା କହିବୁନି, ଗାଲ ସେକିଦେବି। ମୁଁ କହିଲି ଆଉ ସେ ସୁଯୋଗ ଆସିବନି, ସବୁ ଅନଲାଇନରେ ସରିଯିବ, ସେ ବେଳ ଆଉ ଆସିବନି। କହିଲେ ସେ ଆସୁ କି ନାହିଁ, ମେନ୍ ତାର ରିଜନଟା ମତେ କହ, କେମିତି କ'ଣ କଲୁ? ଦ ଧ ଆପଣଙ୍କର, ଓ ଅ ମୋର। କହିଲେ ଫେର ଏଗୁଡ଼ା କ'ଣ? ସାର୍ କହୁଛନ୍ତି ସେପଟୁ ତୁ ଖାଇବୁ ଆଉ ଶାବଳ ପାହାର ତୁ ଖାଇବୁ। ଦୟା ଧର୍ମ ଆପଣଙ୍କର, ଅଧର୍ମ ଅର୍ଜନ ମୋର। ସେଠି ଆମର ମୁଣ୍ଡ କାମ କରୁଥିଲା, ହାତ ଚାଲିଥିଲା, ଏଠି ଆଖି କାମ କଲା। ବହି ଖୋଲିଲି, ଦେଖିଲି ଚିକେନ ଲାଗି ପିସି ଭିଡ଼ିଲି, ମଦ ଟେକିଲି। ଏଗୁଡ଼ା ସାର୍ଙ୍କୁ କହିବିନି, ମୁଁ ଆପଣମାନଙ୍କୁ କହିଦଉଛି। କେମିତି 5ରେ 5%ରୁ ଆସିକି ମୁଁ 8ରେ 9%ରେ ପହଞ୍ଚିଲି, ଟିକେ ପଛପଟକୁ ଯାଇକି ମୁଁ ଏଟାକୁ କହିବି, କାରଣ ମୁଁ ଆଗକୁ ଅଲରେଡ଼ି ରେଜଲ୍ଟ ମୋତେ ମିଳିଗଲାଣି। ଘଟଣାଟା କିନ୍ତୁ 4-5 ମାସ ପୂର୍ବରୁ ଘଟିଛି ନା ନାହିଁ, ସେମିଷ୍ଟର ହେଇଯାଏ। ବାସ୍ ଟିକେ ଶୁଣିଯାଆନ୍ତୁ, ଷ୍ଟାର୍ଟ କରୁଛି ମୁଁ। କିଛି ଦିନ ତଳର କଥା, ହଠାତ୍ ଦିନେ ସକାଳ 9:30 ଖଣ୍ଡେ ବେଳେ, କେତେ 9:30 ଖଣ୍ଡେ ବେଳେ, ମୋ ହାତରେ ଚାରିଟା ଜିନିଷ ଅଛି। କ'ଣ ଅଛି? ଚାରିଟା। ନାଲି ପାନ ଗୁଲି, ନହଲି, ଟିକା, କୋଳା ପାନ ଗୁଲି। ଚାଲିଛି ଚାଲିଛି, 30 ମାଇନସ୍ 1 ମାନେ 29 ଚାଲିଛି। ସକାଳ 9:30 ବେଳେ ଚାଲିଛି, ବୋତଲ ଖୋଲା ସରିଗଲାଣି ଅଲରେଡି, ଲେଗ ପିସ୍ ଉପରେ ମାଛି ବସିବା ଆରମ୍ଭ ହେଇଗଲାଣି। କେତେ ଡାକିବି ମୁଁ ଏଇ ପାଲିଟାରେ, କେତେ ଡାକିବି, କେତେ ଡାକିବି? ଡାଇରେକ୍ଟ ମୁଁ 16 ଡାକିବି ନା, ଏଠି ଗୁଡ଼ା ଅଛି 16 17 18 ଗଲା, ଡାଇରେକ୍ଟ ଷ୍ଟାର୍ଟ। 19 ଏତିକି କହିଦେଇଛି, ଗୋଟେ କଲ୍ଟେ ପଳେଇ ଆସିଲା। ଫୋନ୍ ଉଠେଇ ଦେଇକି କାନରେ ଦେଇଦେଲି। ସାଙ୍ଗ ସିଆଡ଼ୁ କହୁଛି ତୁ ଏଡେ ବଡ଼ ଛୋଟ ଲୋକଟା ନା? ବୋଲି କ'ଣ ହେଲା କି, କ'ଣ କରୁଛୁ? ମୁଁ ଚାଲିଛି, ପାଲି ପଡୁଛି। ଏକ୍ଜାମ ଅଛି ଦଉନୁ। କି ଏକ୍ଜାମ ବେ? ଏତିକି କହିଦେଇଛି, ମୋବାଇଲ ରଖିଲି, ଚଟିକିନା କବାଟ ମେଲା କରିଦେଲି, ମାନେ ଲାଲଟପ୍ ଖୋଲି ଦେଇକି ବସିଗଲି। କ୍ୱେଶ୍ଚେନ୍ ପଳେଇ ଆସିଛି, ଦେଖିଦେଲି ମେଞ୍ଚେ ଖଣ୍ଡେ କ୍ୱେଶ୍ଚେନ୍ ଆସିଛି। ଏକ୍ଜାମ ଅଛି, କ୍ୱେଶ୍ଚେନ୍ ଆସିବ ନା? ସେ କ୍ୱେଶ୍ଚେନ୍ ଆସିଛି ଯେ କ୍ୱେଶ୍ଚେନ୍ ଗୋଟେ, ଆନ୍ସର ଚାରିଟା।
ସେଥିରୁ ଭୁଲ 3ଟା, ଠିକ ଗୋଟେ। ବାବା ଏ ବାବାରେ, ମୁଁ ପୁରା ଇଲାବୋରେଟ୍ କରିକି କହିଲିଣି। ସେ କ୍ୱେଶ୍ଚେନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ଏଇଟା କିଛି ବଡ଼ କଥା ନୁହେଁ, ଏଇଟା କମେଡି କରିବା ଲାଗି ଖାଲି ବାଜ୍ୟ କଥା ଗୁଡ଼ା କହୁଛି। କ୍ୱେଶ୍ଚେନ୍ ଫାଷ୍ଟ କ୍ୱେଶ୍ଚେନ୍ ପଢ଼ିଲି, ମୁହଁ ତଳକୁ ହେଇଗଲା, ଅଣ୍ଡାଳିବାରେ ବ୍ୟସ୍ତ। ପାଠ ପଢା ନାହିଁ କଣ ଆଉ କେମିତି ପାଇଯିବି ନା ଡାଇରେକ୍ଟ ଆନ୍ସର କରିବି ପଠାଣି ସାମନ୍ତ ଭଳିଆ? ନା ନା, ଖୋଜିଲି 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 ଖୋଜିଲି, ମିଳୁନାହିଁ ରେ, ବିଲକୁଲ ମିଳୁନାହିଁ ରେ। ବହି ଧରିବା ହାତରେ ମଦ ବୋତଲ ଧଇଲି, ପେନ୍ ଚଲେଇବା ହାତରେ ଚିକେନ ଲେଗ ପିସ୍ ମିଳୁନି। କେମିତି ହବ ବାଟ, ବିଲକୁଲ ହବନି। ଖୋଜି ଚାଲିଛି ଖୋଜି ଚାଲିଛି, ବିଲକୁଲ ମିଳିଲାନି ରେ। ଟୋପା ଧାର ଧାର ଲୋତକ ବହି ଯାଉଥାଏ, ମୁଁ ପେଜ ଉଲଟେଇ ଚାଲିଥାଏ, ବହି ଯାଉଥାଏ, ଉଲଟେଇ ଚାଲିଥାଏ, କିଛି ତ ମିଳିଲାନି। ବାବା, 20 ମିନିଟ୍ ଖଣ୍ଡେ ଚାଲିଗଲା ପରେ ମୁଁ ସ୍କ୍ରିନକୁ ଚାହିଁଲି, ମୁଣ୍ଡକୁ ଟେକିଲି। ଟେକିଲା ପରେ ଦେଖିଲି ମୋ ଲାପଟପ୍ ସ୍କ୍ରିନ୍ ଉପରେ ଗୋଟେ ହାତୀଟେ ବସିଛି, ହାତୀ ଛୁଆଟେ। ମୁଁ କହିଲି ଆକୁ ମୁଁ ଦେଖିଛି, ଏଇଟା ବୋଧେ ପିକ୍ଚର ବେସ୍ଡ କ୍ୱେଶ୍ଚନ୍, ଏଟା ମୁଁ ସଲ୍ଭ କରିଦେବି। ଏତିକି କହିଛି, ମୋ ସେ ସାଙ୍ଗ ଗୋଜିଆଟା କି ହସିଲା ରେ, ଚିକେନ ଲେଗ ପିସ୍ ଧରିକି ହସିଲା। ମୁଁ କହିଲି ଖାଇଯିବି ତ ଚିକେନ ଲେଗ ପିସ୍, କହ କଣ ହେଇଛି? କହିଲା ବେ କ୍ୱେଶ୍ଚେନ୍ ପଳେଇଲାଣି। ନା ସେମିତି କହନି କହିକି ସତକୁ ସତ ଦେଖିଲା ବେଳକୁ କିଛି ସ୍କ୍ରିନ୍ ଉପରେ ନାହିଁ। ସେଟା ମୋ ୱାଲପେପର ଥିଲା ହେଲା, ମୋ ଲାପଟପ୍ ୱାଲପେପର। ବାବା, ମୁଁ ତା ମୁଣ୍ଡ ଭିଡ଼ି ଆଣିକି ପଛପଟେ ଦେଖୁଛି। କହିଲା କେଇଠି ଦେଖୁଛୁ? ମୁଁ କହିଲି ହାରି ଯାଇଥିବ କାଳେ ପଛୁ। କହିଲା ସେଗୁଡ଼ା ଏଠି ହୁଏନି। ଭାଲୋ ଟଙ୍ଗ ଟଙ୍ଗ ଗୋଟେ ମେଲ୍ ଆସିଲା। ମୋବାଇଲ ଟେକି ଆଣିକି ଦେଖିଲା ବେଳକୁ ଲେଖା ହେଇଛି ସ୍କୋର 0। ମୋବାଇଲ ରଖିଲି, ମୁଁ କୋଜିଆକୁ କହିଲି ବେ ଏବେ କୋଉଠି କ୍ରିକେଟ ଖେଳ ଚାଲିଛି? କହିଲା ଏଇଟା ତ କୋରୋନା ବେଳେ, ଛାତ ଉପରେ ଖେଳୁଛନ୍ତି କି? କହିଲା ଦେଖ ଆସିଥିବ ରେଜଲ୍ଟ, ଶୂନ ପାଇଥିବୁ। ସତକୁ ସତ ଆଣିକି ଦେଖିଲା ବେଳକୁ ରେଜଲ୍ଟ ଶୂନ ପାଇଛି ରେ। ମୁଁ 20ରୁ ଶୂନ ରଖିଛି ମୋ କ୍ଲାସ ପରୀକ୍ଷା। ଓ ମୋ କିଡନୀ ଗୁଡ଼ା ଏତେ ବଥା କରୁଥାଏ, ମୁଁ କିଛି କହିପାରୁନଥାଏ। Acting start. Next day early morning, ସକାଳ 5ଟାରେ ଭିଡ଼ିଓ ଗୋଟେ, ସନ୍ଧ୍ୟା 5ଟାରେ ଭିଡ଼ିଓ, 5 AM 5 PMରେ 2ଟା ଭିଡ଼ିଓ ପଠେଇଲି, 5 5 ମିନିଟ୍ର। ଖାଲି କାନ୍ଦୁଛି, ମୋ କିଡନୀ ପଚିଗଲା, ମୋ ହାର୍ଟ କଡ଼େଇଗଲା, ମୁଁ ପେଟେଇ ଗଲି, ଉଠିଗଲି, ଆଣ୍ଠେଇ ଗଲି, ଡେଇଁ ପଡ଼ିଲି, କଡ଼େଇ ଗଲି, ଏଇଭଳିଆ ହେଇକି କାନ୍ଦି କାନ୍ଦି ଖାଲି ଭିଡ଼ିଓ ଗୁଡ଼ା ଛାଡ଼ିଲି। ସେମାନେ ମାନେ କହିଲେ ବେ ଇଏ ହାର୍ଟ ଆଟାକରେ ମରିଯିବ, ୟାକୁ ଆନ୍ସର ଗୁଡ଼ା କରିକି ପଠେଇ ଦିଅ। ପଠେଇଦେଲେ ମୋତେ। ନେକ୍ସଟ 2ଟା ଏକ୍ଜାମରେ 40 ରଖିଦେଲି, 40। ଆଉ କିଛି ଟେନସନ୍ ନାହିଁ। 3ଟାରୁ 2ଟା ବେଷ୍ଟ ନିଆଯିବ, ବେଷ୍ଟ 2ଟା ହେଇଗଲା, 40 ପାଇଗଲେ। ଆପଣମାନେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ନେକ୍ସଟ ୟା ପରେ ଏଇ ଭିଡ଼ିଓଟାର, ଏଇ ଅନଲାଇନ୍ ଏକ୍ଜାମର ସେମିଷ୍ଟର ଏକ୍ଜାମଟାକୁ ମୁଁ କେମିତି ଆଟେଣ୍ଡ କଲି, ନେକ୍ସଟରେ ମୁଁ ଆପଣଙ୍କୁ ଡିଟେଲ୍ସ ବିବରଣୀ ଦେବି ୟାର ଦ୍ୱିତୀୟ ଭାଗରେ, କାରଣ ଭିଡ଼ିଓ ଗୁଡ଼ା ବଡ଼ ହେଇଗଲା ବେଳକୁ ବୋଧେ ଆପଣମାନେ ଦେଖୁନାହାନ୍ତି, ଟିକେ ସାଇକୋଲୋଜିକାଲ ଇଫେକ୍ଟ ପଡ଼ୁଛି ଆପଣଙ୍କ ଉପରେ। ଠିକ୍ ଅଛି ନା? ନମସ୍କାର, ଚାଲୁଛି।